ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ପାର୍ବତୀ ଓ ଶିବ ଶଙ୍କରଙ୍କର ବିବାହ ଉତ୍ସବ ଏବଂ ତା ପରଦିନ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଏ। ପୁରାଣରେ ଥିବା ତଥ୍ୟ ଅନୁଯାୟୀ ମାତା ସତୀ ଦେହତ୍ୟାଗ କରିବା ପରେ ମହାଦେବ ରୁଦ୍ର ଅବତାର ଧାରଣ କରିଥିଲେ। ପରେ ମାତା ଦ୍ୱିତୀୟ ଅବତାର ରୂପେ ପର୍ବତରାଜ ହିମାଳୟଙ୍କ ଘରେ କନ୍ୟା ସନ୍ତାନ ରୂପେ ଜନ୍ମ ନେଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଓ ମାତା ପାର୍ବତୀଙ୍କର ପୁନଃ ମିଳନ ହୋଇଥାଏ। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପ ତ୍ୟାଗ କରି ହୋଇଯାଆନ୍ତି ଶାନ୍ତ ଓ ଶୀତଳ। ଦେବଦମ୍ପତିଙ୍କ ଏହି ମହାମିଳନକୁ ଶୀତଳଷଷ୍ଠୀ ଭାବେ ପାଳନ କରାଯାଏ। ସମସ୍ତ ଶିବ ମନ୍ଦିରରେ ଏହାକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି ସମସ୍ତେ। କିଛି ଭକ୍ତ ମା ପାର୍ବତୀଙ୍କ ମା ବାପା ହୁଅନ୍ତି ଓ ଆଉ କିଛି ଭକ୍ତ ପ୍ରଭୁ ଶଙ୍କରଙ୍କର। ଉଭୟଙ୍କର ପରିବାର ବର୍ଗ ବିବାହ କାର୍ଯ୍ୟ ସମାପନ କରନ୍ତି। ସାଧାରଣ ବାହାଘର ପରି ପାରମ୍ପରିକ ରୀତିରେ ପ୍ରଭୁ ଶଙ୍କରଙ୍କୁ ବରଯାତ୍ରୀଙ୍କ ସହିତ ବଡ଼ ଧୁମଧାମରେ ମା ପାର୍ବତୀଙ୍କ ଘରକୁ ନେଇ ବୈଦିକ ରୀତିନୀତିରେ ବିବାହ କରାଯାଏ। ଏନେଇ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆନନ୍ଦ ଉଲ୍ଲାସରେ ଶିବ ପାର୍ବତୀଙ୍କ ଶୁଭ ବିବାହ ପାଳିତ ହୋଇଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଶୀତଳଷଷ୍ଠୀ ପର୍ବ। ସମ୍ବଲପୁରରେ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ସଙ୍ଗୀତ ଓ ନାଚ। ଏଠାରେ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ପର୍ବ ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଯାଇଛି ଶିବ ପାର୍ବତୀଙ୍କର ଶୁଭ ବିବାହ।
ଖୁସି ଲାଗୁଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଆଉ ଏଇଟା ମୋର ଅବଶ୍ୟ ସେକେଣ୍ଡ ଟାଇମ୍। ଆଗରୁ ଥରେ 2017ରେ କରିଥିଲି, କିନ୍ତୁ ଗଲାବେଳକୁ ତ ନିଶ୍ଚୟ ଖରାପ ଲାଗିବ ମାଆଙ୍କୁ ଛାଡ଼ିଲା ବେଳକୁ।
ହଁ, ସେଇଟା ସତ କଥା। ଯୁଗଳ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ମାତା ପାର୍ବତୀ ଏଇଟା ହେଉଛି ମୋ ମା ଘର, ମୋର ବି ମା ଘର। ମାନେ ମୋ ମା ଘରଟା ଆଜି ମାତା ପାର୍ବତୀଙ୍କର ମା ଘର ହେଇଛି, ସେଥିଲାଗି ମୁଁ ବହୁତ ଖୁସି। ଏଇଟା ମୋର ଭାଇ ଭାଉଜ, ସେମାନେ କନ୍ୟା ମାତା ପିତା ହେଇକି ସେମାନେ କନ୍ୟାଦାନ କରିଛନ୍ତି।
ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ତାଙ୍କୁ ବିଦା କରିବ ନା, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଆଣିଲା ବେଳକୁ ଖୁସି ଲାଗିଲା ବହୁତ, ଇହାଦେ ଯିବାର ଲାଗି ଦୁଃଖ ଲାଗିଲାନ।
ମଧ୍ୟରାତ୍ରିର ଚତୁର୍ଥ ପ୍ରହରରେ ପଡ଼ିଛି ହାତଗଣ୍ଠି। ତେବେ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଥିପାଇଁ ନିୟୋଜିତ ହୋଇଥିଲେ। ଗତ ବିଳମ୍ବିତ ରାତିରେ ପ୍ରାୟ ସବୁ ପଡ଼ାରୁ ବାହାରିଥିଲା ବରଯାତ୍ରୀ। ପଟୁଆର ପାଲିଙ୍କି ଉପରେ ବର ବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବଦାନବଠାରୁ ଆରମ୍ଭ କରି ନରକିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ଏହି ବରଯାତ୍ରୀ ଦଳରେ। କନ୍ୟା ଘରେ ପହଞ୍ଚିବା ପରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହୁଏ। ରାତିର ଚତୁର୍ଥ ପହରରେ ହାତଗଣ୍ଠି ପଡ଼ିଥିଲା ଆଉ ଦେବୀ ପାର୍ବତୀଙ୍କ ହାତରୁ ପାଣି ଗ୍ରହଣ କରିଥିଲେ ଦେବଦେବ ମହାଦେବ। ଦିନ ତମାମ ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଧରି ନଗର ପରିକ୍ରମା କରିବେ। ନବବିବାହିତା ଦେବଦମ୍ପତିଙ୍କ ଯୁଗଳମୂର୍ତ୍ତି ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଦୀର୍ଘ 20 ଘଣ୍ଟା ଧରି ଚାଲିଥିବା ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କ ନଗର ପରିକ୍ରମା। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।